Hello, ହାଏ, ନମସ୍କାର, ଜୟ Jagannath. Welcome back to my channel Roji Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ଆମେ ତ ସେମିତି ଅଛୁ। ଆଉ ଆଜି ତ ଏବେ ତ ହେଲାଣି 11ଟା। ଆଜି ମୁଣ୍ଡକୁ ମୁଁ wash କରିକି ଏବେ ପଳେଇ ଆସିଲି। ଆଉ ମାନେ ଘରକୁ ଯିବା, ଶାଶୁଘରକୁ ଯିବା ପାଖେଇ ତ ଆସିଲାଣି, ସେଥିପାଇଁ। ଆଉ ୟଶରାଜକୁ ଏବେ ଖୋଇ ଦେଇଛି, ୟଶରାଜକୁ ଏବେ ଗାଧେଇ ଦେବି। ଆଉ ଚାଲନ୍ତୁ ଯିବା, ଘରେ କ'ଣ ସବୁ ହେଉଛି, ରୋଷେଇ କ'ଣ ହେଉଛି, କ'ଣ ସବୁ କରୁଛନ୍ତି ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ ଯିବା, କ'ଣ ସବୁ ଚାଲିଛି ଘରେ ଦେଖିବା। ଶାଶୁ ଘରକୁ ତ ଯିବା ପାଇଁ ଜମା ବି ଇଚ୍ଛା ହେଉନାହିଁ। ଆମ ବାଡ଼ି, ଆମ ଆମ ଗାଁ ସବୁ ମାନେ ଛାଡ଼ିକି ମୋତେ ଗଲାବେଳକୁ ବହୁତ ଦୁଃଖ ଲାଗେ। ତଥାପି ତ ଯିବା ପାଇଁ ପଡ଼ିବ, ରହି ତ ହେବନି, ଯିବାକୁ ପଡ଼ିବ। ଯିବା ଆଉ ଚାଲନ୍ତୁ ଯିବା, କ'ଣ ସବୁ ଚାଲିଛି ଦେଖିବା। ଆମର ଦେଖନ୍ତୁ ପଣସ। ପଣସ କାହାକୁ ଖାଇବା ପାଇଁ ଭଲ ଲାଗେ କୁହନ୍ତୁ? ଆମର ତ ଏଇଟା ହେଲା ଆମ ପଣସ ଗଛ। ଦେଖନ୍ତୁ କେତେ ପଣସ ସବୁ ଏଇଠି ହୁଏ। ଆଉ ଏଇଠି ଆମର ଚୁଲି, ଏଠି ରୋଷେଇ ହୁଏ ଆମର ଚୁଲିରେ। ମାନେ କେତେବେଳେ କେମିତି ହୁଏ, କିନ୍ତୁ ଭାତଟା ସବୁବେଳେ ବସା ହୁଏ। ଆଉ ଗ୍ୟାସ୍ରେ ତ ହୁଏ। ଏଠି କେତେବେଳେ chicken ଫିକେନ୍ ମୋତେ ଭଲ ଲାଗେ ଚୁଲିରେ ଖାଇବା ପାଇଁ ବୋଲି ମୁଁ କୁହେ ଚୁଲିରେ କରିବା ପାଇଁ। ଏଠି ତ ଆମର ଚିକେନରେ ଆଳୁ ଭଜା ହେଉଛି, କରାହେଉଛି। ଆଉ ଏଠି ଆମର ଦୁଇଟା ବିଲେଇ ବସିଛନ୍ତି। ଆଉ ଏଠି ତ ନୂଆ ଭାଉଜ ତାଙ୍କର chicken କରିବେ। ଆଉ ସେ ତାଙ୍କର ପୁରା ପୁରା ସିଏ ବସିକି ତାଙ୍କର ଏଠି chicken କରୁଛନ୍ତି। ନୂଆ ଭାଉଜଙ୍କର ହାତର ଚିକେନଟା ଟିକେ ବେଶୀ test ଲାଗେ। ଚୁଲିର test ତ ସବୁଠୁ ନିଆରା test. ଆଉ ଏଠି ସବୁ ମସଲା ଫସଲା ଅଛି। ଏ ବିଲେଇ ଏଠି କାଳି ବିଲେଇ, ସେଠି ଧଳା ବିଲେଇ, ନାଲି ବିଲେଇ। ଆଉ ନୂଆ ଭାଉଜଙ୍କ chicken recipe ଟା ଆପଣମାନେ ଦେଖି ନିଅନ୍ତୁ।
chicken ତ ହେଇନି, ଖାଲି ତ ହେଇସାରୁ, chicken ପକେଇ ସାରନ୍ତୁ କରିବି। ହଁ, ଏତେ ଲଙ୍କା ଖାଇପାରିବାନି। ଏତେ ଲଙ୍କା ପକଉଛ? ମୁଁ ପାଟି ଜଳିକି ମୁଁ ରୋଡ଼ିବି ସେ ଖାଇବା। ମା, ପୁଣି ଲଙ୍କା କେତେ ଅଛି? ମୁଁ ଖାଇବିନି ଲଙ୍କା।
ଚିକେନଟା କେତେ colourful ଲାଗୁଛି।
କୁଆଡ଼େ ଗଲା kilo ଯୋଉ ଇଏ?
ଯେଉଁ ଗରମ ହେଉଛି ତ ଚୁଲିରେ ରୋଷେଇ କରିବା ପୁରା ବହୁତ କଷ୍ଟ। ବିଲେଇ ଯାକ ଅନେଇଥିଲେ, chicken କଷା ତାଙ୍କର ଖାଉଛନ୍ତି। ଆଉ ଚାଲନ୍ତୁ ଯିବା। ଭାଉଜ, chicken କଷାଟା କେମିତି ଲାଗୁଛି ଟିକେ test କରିଦେବା। ବହୁତ ଭଲ ଲାଗୁଛି, ଭଲ ରାନ୍ଧୁଛି।
ଇଏ କଣ ଖାଉଥିଲୁ?
Yummy, ବହୁତ ବଢ଼ିଆ ଲାଗୁଛି।
ଖାଇବୁ ପଖାଳ ଖାଇଲେ ମାଂସ ନେଇଯା, ଖାଇଦେବୁ ପଖାଳ ଦିଟା।
ସାଙ୍ଗମାନେ, ଭାଉଜ ତ, ନୂଆ ଭାଉଜ ତ ରାନ୍ଧିଲା chicken କଷା, ବହୁତ yummy ଥିଲା। ଆଉ ଯେଉଁ ଘରେ ତ ଯେଉଁ ଗରମ ହେଉଛି, ମୁଁ ଖାଇକିନା ଆସିଲି ପୁଣି ବାଡ଼ି ପଟ ଆଡ଼େ ଟିକେ। Yes ତ କାନ୍ଦୁଥିଲା, ସେଥିପାଇଁ ତାକୁ ଟିକେ ବାଡ଼ି ପଟ ଆଡ଼େ ବୁଲେଇ ଆଣିଲି। ଆଉ ସାଙ୍ଗମାନେ, ମୋର ତ view ଆଉ ଜମା ଆସୁ ହେଉନି। ଆପଣମାନେ ମୋ video ଦେଖିବା ପାଇଁ ଆଉ ପସନ୍ଦ କରୁନାହାନ୍ତି। ଆଉ ଏତିକି କହୁଛି, ଯଦି ବି ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ଭଲ ଲାଗିଥିବ, ମୋ ନୂଆ ଭାଉଜଙ୍କୁ ଭଲ ଲାଗିଥିବ, ତାଙ୍କ ରୋଷେଇ, ଚୁଲିରେ ରୋଷେଇ ଆପଣମାନଙ୍କୁ ଭଲ ଲାଗିଥିବ, please ମୋ ଚ୍ୟାନେଲରେ ଯେଉଁମାନେ new ଅଛନ୍ତି, subscribe କରିନାହାନ୍ତି, ଖାଲି ଦେଖୁଛନ୍ତି, please ମୋ ଚ୍ୟାନେଲକୁ subscribe କରିନେବେ ଆଉ ପାଖରେ ଥିବା bail ଆଇକନ୍କୁ click କରିବେ, ଯାହାଫଳରେ ମୁଁ ଯାହା ବି video ଯେତେବେଳେ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ please comment କରିବେ କେଉଁଠୁ ଆପଣମାନେ ଆମ video ଦେଖୁଛନ୍ତି, like ଗୋଟେ କରିବେ। ଆଜିର ଭିଡ଼ିଓଟି ଏଇଠି and କରୁଛି, ରହିଲି, bye bye.